ପାର୍ବତୀ ମାଝୀ, ଦୈମତୀ ମାଝୀ, ଲମତାପୁଟ, କୋରାପୁଟ। ଆମ ଦୁଇ ଭଉଣୀକୁ ବିଜେଡ଼ି ନେତା ଓ ତାଙ୍କ ସମର୍ଥକ ଆମ ବାପାଙ୍କ ମୃତ ଶରୀର ଅନ୍ତିମ ସଂସ୍କାର ଦିନରେ ଗାଁ କୋର୍ଟରେ ସବୁ ପ୍ରକାର ନିର୍ଯାତନା ଦେଇଥିଲେ। ତେଣୁ ଆମେ ନ୍ୟାୟ ପାଇବା ପାଇଁ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣରକୁ ଅଭିଯୋଗ ପତ୍ର ଦେଇକି ଧାରଣା ବସିଥିଲୁ। କିନ୍ତୁ କ୍ରାଇମବ୍ରାଞ୍ଚ ସବୁ ଦିଆହେଲା, ସରକାର ସତ ପ୍ରମାଣ ପାଇଁ ମଧ୍ୟ ଚପାଇ ଦେଲେ। କିନ୍ତୁ ତେଣୁକରି ମୁଁ ସରକାରକୁ ଟାର୍ଗେଟ କରିଥିଲି, ନଭେମ୍ବର 30 ସୁଦ୍ଧା ଆମକୁ ଯଦି ନ୍ୟାୟ ଦେଇପାରିବ ନାହିଁ, ତାହେଲେ ଆମେ ଆମ ନ୍ୟାୟକୁ ବନ୍ଦ କରିଦେବୁ। ଓଡ଼ିଶାର ସମସ୍ତ ହକ୍ ପାଇଁ ଆମେ ସଚେତନା କରିବୁ, ପଦଯାତ୍ରା ଆରମ୍ଭ କରିବୁ ବୋଲି ମୁଁ କହିଥିଲି ସାର୍। ତେଣୁ ଆଜି ଏଇ ସମସ୍ତଙ୍କର ହକ୍ ପାଇକି ଆସିଛେ। ଆଜି ଦେଖନ୍ତୁ ସାର୍, ବିଜେଡ଼ି ବିଜେପି ଶାସନରେ କୌଣସିଟାରେ ସତ୍ୟ ନାହିଁ, ସବୁଟାରେ ମିଥ୍ୟା, ଜାଲିଆତି, ଭ୍ରଷ୍ଟାଚାର, ଦୁର୍ନୀତି ଚାଲୁଛି। ତେଣୁକରି ମୁଁ
ଆପଣ ଓଡ଼ିଶାରେ କେଉଁ କେଉଁ ଜାଗା ବୁଲିଲେଣି ଏବେ?
ଆଜ୍ଞା, ଓଡ଼ିଶାରୁ ମୁଁ ଆଜି 11ଟି ଜିଲ୍ଲାରେ ଅତିକ୍ରମ କରିଛି।
11ଟା ଜିଲ୍ଲା ଆପଣ ବୁଲି ସାରିଲେଣି। ବର୍ତ୍ତମାନ ୟା ପରେ ଭଦ୍ରକ ପରେ କେଉଁଠିକି ଯିବେ?
ଆଜ୍ଞା, ଭଦ୍ରକ ପରେ ମୁଁ ଯିବି ସାର୍ ବାଲେଶ୍ୱର।
ତ ଘରକୁ କେବେ ଫେରିବେ ପୁଣି?
ସାର୍, ମୋର 30ଟା ଜିଲ୍ଲାରେ ସରିଲା ପରେ ମୁଁ ବିଧାନସଭା ଗାନ୍ଧୀମାର୍ଗ ଧାରଣା ସ୍ଥଳରେ ଯିବି ସାର୍।